ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏବେ ଗୀତା ପଢ଼ିବା। ଆଉ ଗୀତାର ମୋ ପାଖରେ ଅଛି 70 ନମ୍ବର ଶ୍ଳୋକ। ଆଜି ମୁଁ ଆପଣଙ୍କୁ 70 ନମ୍ବର ଶ୍ଳୋକ ଶୁଣେଇବି। ଦେଖିବା 70 ନମ୍ବର ଶ୍ଳୋକରେ କ'ଣ ବ୍ୟାଖ୍ୟା କରାଯାଇଛି, ଭଗବାନ ଶ୍ରୀକୃଷ୍ଣ କ'ଣ ସବୁ କହୁଛନ୍ତି। ଏବେ ଆମେ ଗୀତାରେ ପଢ଼ିବା। ଆଉ ଆପଣମାନେ ଗୀତାର ଏହି ଅମୃତ କଥାକୁ ଶୁଣିକି ନିଜର ମନ ଆଉ ଆତ୍ମାକୁ ପବିତ୍ର କରନ୍ତୁ। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ, ଭଗବାନଙ୍କ ମୁଖାରବିନ୍ଦର ବାଣୀ। ତ ଆକୁ ଯିଏ ବି ଶୁଣେ, ତାର ମନ ପବିତ୍ର ହେବା ସହିତ ଆତ୍ମାକୁ ମଧ୍ୟ ଶାନ୍ତି ନିଶ୍ଚିନ୍ତ ଭାବରେ ମିଳିବ। ତ ବର୍ତ୍ତମାନ ଆମେ ଗୀତା ଜ୍ଞାନରେ 70 ଶ୍ଳୋକ ଏବେ ଆରମ୍ଭ କରିବା। ଆସନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ପଢ଼ିକି ଶୁଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା 70 ନମ୍ବର ଶ୍ଳୋକ। କ'ଣ ଲେଖା ହେଇଛି? ଅପୂରୁଜ୍ୟାମାଣମଚଳ ପ୍ରତିଷ୍ଠଂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବଦ୍ କାମାଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମ କାମୀ। ଆର ଅର୍ଥ ଦେଖନ୍ତୁ ନା, ଯଦ୍ବଦ୍ ହେଉଛି ଯେପରି, ଆପ ହେଉଛି ନାନା ନଦୀର ଜଳ, ଅପୂର୍ଯ୍ୟମାଣମ ହେଉଛି ସବୁ ଦିଗରୁ ପରିପୂର୍ଣ୍ଣ ହୋଇଥିବା, ଅଚଳ ପ୍ରତିଷ୍ଠମ ହେଉଛି ଅଚଳ ପ୍ରତିଷ୍ଠା ଯୁକ୍ତ, ସମୁଦ୍ରମ ହେଉଛି ସମୁଦ୍ରରେ, ପ୍ରବିଶନ୍ତି ହେଉଛି ପ୍ରବେଶ କରନ୍ତି, ତଦ୍ବଦ ହେଉଛି ସେହିପରି, ସର୍ବେ ହେଉଛି ସମସ୍ତ, କାମା ହେଉଛି ଭୋଗମାନ, ଯମ୍ ହେଉଛି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କ ଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି, ପ୍ରବିଶନ୍ତି ହେଉଛି ପ୍ରବେଶ କରନ୍ତି, ସ ହେଉଛି ସେହି ପୁରୁଷ, ଶାନ୍ତିମ ହେଉଛି ପରମ ଶାନ୍ତି, ଆପ୍ନୋତି ହେଉଛି ପ୍ରାପ୍ତ ହୁଅନ୍ତି, କାମ କାମୀ ବା ନ ଭୋଗ ଚାହୁଁନଥିବା ଲୋକ ତା ପାଏ ନାହିଁ। ତ ଏଠି ଭଗବାନ ଶ୍ରୀକୃଷ୍ଣ କହିଲେ 70 ନମ୍ବର ଶ୍ଳୋକରେ ନା, ନାନା ନଦୀର ଜଳ ଯେପରି, ନାନା ନଦୀର ଜଳ ଯେପରି ସବୁ ଦିଗରୁ ପରିପୂର୍ଣ୍ଣ ଅଚଳ ପ୍ରତିଷ୍ଠାଯୁକ୍ତ ସମୁଦ୍ରକୁ ବିଚଳିତ କରିପାରେ ନାହିଁ। ଦେଖନ୍ତୁ, ନାନା ନଦୀର ଜଳ ଯେପରି ସମସ୍ତ ନଦୀର ଜଳ ସମୁଦ୍ରକୁ ବିଚଳିତ ନ କରିପାରି ଶେଷରେ ସେ ସମୁଦ୍ର ଭିତରେ ହିଁ ସେ ପ୍ରବେଶ କରେ। କାହିଁକିନା ସମସ୍ତ ନଦୀର ଶେଷ ହେଉଛି କେଉଁଠି? ସମୁଦ୍ର। ସବୁ ନଦୀ ସମୁଦ୍ରରେ ହିଁ ପ୍ରବେଶ କରନ୍ତି। କିନ୍ତୁ ସେହିପରି ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କ ଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେହି ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ। କହୁଛନ୍ତି, ଯେପରି ସମୁଦ୍ରକୁ ନଦୀମାନେ ବିଚଳିତ କରିପାରନ୍ତି ନାହିଁ ଆଉ ସେଇଥିରେ ପ୍ରବେଶ କରନ୍ତି, ସେମିତି କାମ ଭୋଗମାନେ ଆଉ କାମନାଯୁକ୍ତ ଜିନିଷ ସବୁ ସ୍ଥିତପ୍ରଜ୍ଞ ପୁରୁଷକୁ କେବେ ବି ବିଚଳିତ କରିପାରନ୍ତି ନାହିଁ। ତାପରେ ପ୍ରଶ୍ନ କ'ଣ ଆସିଲା ନା, ସ୍ଥିତପ୍ରଜ୍ଞ ଜ୍ଞାନୀଙ୍କ ସହିତ ସମୁଦ୍ରର ଉପମା ଦେଇ ଏଠାରେ କେଉଁ ଭାବ ଦେଖାଇ ଦିଆଯାଇଛି? ନା, କାହିଁକି ସମୁଦ୍ର ସହିତ ସ୍ଥିତପ୍ରଜ୍ଞ ପୁରୁଷଙ୍କର ଏଠି ଉଦାହରଣ ଦିଆଗଲା? ଦେଖନ୍ତୁ ନା, କୌଣସି ବି ଜଡ଼ ବସ୍ତୁର ଉପମା ଦେଇ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବାସ୍ତବିକ ସ୍ଥିତିକୁ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତଥାପି ଉପମା ଦ୍ୱାରା ଏହି ସ୍ଥିତିକୁ କିଛି ଅଂଶରେ ଦେଖାଇ ଦେଇ ହେବ। ସମୁଦ୍ର ଉପମାରୁ ବୁଝିବାକୁ ହେବ ଯେ ସମୁଦ୍ର ଯେପରି ଅପୂଜ୍ୟମାଣମ ଅର୍ଥାତ୍ ଅଗାଧ ଜଳରେ ପରିପୂର୍ଣ୍ଣ ଥିଲେ, ଅଗାଧ ଜଳରେ ପରିପୂର୍ଣ୍ଣ ହୋଇ ରହିଥାଏ, ସ୍ଥିତପ୍ରଜ୍ଞ ପୁରୁଷ ସେହିପରି ଅସୀମ ଆନନ୍ଦରେ ପରିପୂର୍ଣ୍ଣ ହୋଇଥାନ୍ତି। ଦେଖନ୍ତୁ, ସମୁଦ୍ର ଯେମିତି ସଦାବେଳେ ଅଗାଧ ଜଳରେ ପରିପୂର୍ଣ୍ଣ, ସ୍ଥିତପ୍ରଜ୍ଞ ପୁରୁଷ ସେହିଭଳି ମାନେ ଅଗାଧ ଶାନ୍ତିରେ ପରିପୂର୍ଣ୍ଣ। ସ୍ଥିତପ୍ରଜ୍ଞ ପୁରୁଷଙ୍କର ସେହିପରି କୌଣସି ସାଂସାରିକ ସୁଖଭୋଗ ଟିକିଏ ହେଲେ ଆବଶ୍ୟକତା ନଥାଏ। ସେ ସର୍ବଦା ଆପ୍ତକାମ। ସମୁଦ୍ରର ସ୍ଥିତି ଯେପରି ଅଚଳ, ବିଭିନ୍ନ ନଦୀ ମଧ୍ୟରେ ଯେତେ ଜଳ ଆସି ପ୍ରବେଶ କଲେ ମଧ୍ୟ ସେ ଯେପରି ନିଜର ସ୍ଥିତିକୁ ବିଚଳିତ ହୁଏ ନାହିଁ ବା ମର୍ଯ୍ୟାଦା ଲଙ୍ଘନ କରେ ନାହିଁ, ପରମାତ୍ମାଙ୍କ ସ୍ୱରୂପରେ ସ୍ଥିତ ସ୍ଥିତପ୍ରଜ୍ଞ ଯୋଗୀଙ୍କର ସ୍ଥିତି ସେହିପରି ସର୍ବଦା ଅଚଳ। ଯେତେ ବଡ଼ ସାଂସାରିକ ଦୁଃଖ ସୁଖର ସଂଯୋଗ ବିୟୋଗ ହେଲେ ବି ସେଥିରେ ତାଙ୍କର ସ୍ଥିତିରେ ଟିକିଏ ହେଲେ ବ୍ୟତିକ୍ରମ ହୁଏ ନାହିଁ। ସେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ନିତ୍ୟ ନିରନ୍ତର ଅଚଳ ଏକରସ ହୋଇ ରହିଥାନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ସମୁଦ୍ରରେ ସବୁ ନଦୀ କନେକ୍ସନ୍ ଅଛି, ଯେତେବେଳେ ସବୁ ନଦୀର ଜଳ ଆସିକି ସମୁଦ୍ରରେ ପ୍ରବେଶ କରୁଛି, କ'ଣ ସମୁଦ୍ରର ଜଳ ବଢ଼ିଯାଉଛି କି? ସମୁଦ୍ର କ'ଣ ଉପରକୁ ଉଠି ଆସୁଛି କି? ନାଇଁ ନା। କାହିଁକି ନା ସମୁଦ୍ର ସବୁବେଳେ ସ୍ଥିର। ଯେତେ ଜଳ ଆସିଲେ ମଧ୍ୟ ସମୁଦ୍ର ହେଉଛି ନିଶ୍ଚଳ। ସେ ଜଳରାଶି ଯେତେ ପରିପୂର୍ଣ୍ଣ ହେଇଗଲେ ମଧ୍ୟ ସମୁଦ୍ରର କିଛି ଫରକ ପଡ଼େନି, ସେ ଯେମିତି ଥିଲା ସେମିତି। ସେଇଭଳି ଏଠି ଗୀତାରେ କୁହାଗଲା, ଯେତେବେଳେ ସ୍ଥିତ ପ୍ରଜ୍ଞ ପୁରୁଷଙ୍କ ପାଖରେ କୌଣସି ବଡ଼ ଦୁଃଖ ଆସିଯାଏ ବା କୌଣସି ବଡ଼ ସୁଖ ଆସିଯାଏ, ସଂସାରିକ ବିପତ୍ତି ପଡ଼ିଯାଏ, ତ ସେମାନେ କେବେ ବିଚଳିତ ହୁଅନ୍ତିନି। ସେମାନେ ସଦାବେଳେ ସେମିତି ତାଙ୍କ ସ୍ଥିର ହେଇକି ରୁହନ୍ତି ଆଉ ଭଗବାନଙ୍କର ପାଖରେ ସେମାନେ ସଦାବେଳେ ମନୋନିବେଶ କରିଥାନ୍ତି। ତ ସ୍ଥିତ ପ୍ରଜ୍ଞ ପୁରୁଷମାନେ ସମୁଦ୍ର ପରି ଅଚଳ, ସେ କେବେ ବି ବିଚଳିତ ହୁଅନ୍ତି ନାହିଁ। ଯେତେ ବଡ଼ ସାଂସାରିକ ଦୁଃଖ ଆସୁ କି କୌଣସି ବଡ଼ ସୁଖ ଆସୁ, ସେ ସୁଖରେ ବା ଦୁଃଖରେ କେବେ ବି ବିଚଳିତ ହୁଅନ୍ତି ନାହିଁ। ତ ଦେଖନ୍ତୁ, ତାପରେ କ'ଣ କୁହାଗଲା ନା, ସର୍ବେ ବିଶେଷଣ ସହିତ କାମାପଦ ଏଠାରେ କେଉଁମାନଙ୍କର ବାଚକ? ସମୁଦ୍ରରେ ଜଳ ପ୍ରବେଶ କଲା ପରି ସ୍ଥିତପ୍ରଜ୍ଞଙ୍କ ଠାରେ ସେମାନେ ପ୍ରବେଶ କରନ୍ତି ବୋଲି କହିବାର ଅର୍ଥ କ'ଣ? ନା ଏଠାରେ ସର୍ବେ ବିଶେଷଣ ସହିତ କାମା ପଦଟି କାମ୍ୟନ୍ତ ଇତି କାମା, ଅର୍ଥାତ୍ ଏହିସବୁ ପାଇଁ କାମନା କରାଯାଏ, ସେସବୁର ନାମ ହେଉଛି କାମ। ଏହି ବ୍ୟୁତ୍ପତ୍ତି ଅନୁସାରେ ସକଳ ଇନ୍ଦ୍ରିୟର ବିଷୟମାନଙ୍କ ବାଚକ, ଏହା ଇଚ୍ଛା ମାନଙ୍କର ବାଚକ ନୁହେଁ। କାରଣ ସ୍ଥିତପ୍ରଜ୍ଞ ପୁରୁଷ ତ ସର୍ବଦା କାମ ଶୂନ୍ୟ ହୋଇଥାନ୍ତି। ଯେ ସ୍ଥିତପ୍ରଜ୍ଞ ପୁରୁଷ, ତାଙ୍କର କୌଣସି କାମନା ବାସନା ନଥାଏ, ସଦାବେଳେ ସେ କାମ ଶୂନ୍ୟ ହୋଇଥାନ୍ତି। ଅତଏବ ଯେପରି ସମୁଦ୍ର ପାଇଁ ଜଳ ଆବଶ୍ୟକ ନଥିଲେ ମଧ୍ୟ ବିଭିନ୍ନ ନଦୀର ଜଳ ପ୍ରବାହିତ ସେଥିରେ ପ୍ରବେଶ କରେ। ସମୁଦ୍ର ତ ଅଗାଧ ଜଳର ଭଣ୍ଡାର, ତାକୁ ଜଳ ଆବଶ୍ୟକ ନାହିଁ, କିନ୍ତୁ ତଥାପି ସବୁ ନଦୀର ଜଳ ତା ଦେହରେ ଆସି ପ୍ରବେଶ କରନ୍ତି, କିନ୍ତୁ ତାକୁ କିଛି ଫରକ ପଡ଼େ ନାହିଁ। କିନ୍ତୁ ସେଇଭଳି କିନ୍ତୁ ନଦୀ ବା ପୁଷ୍କରିଣୀ ପରି ସମୁଦ୍ରରେ ବନ୍ୟା ହୁଏ ନାହିଁ। ଦେଖନ୍ତୁ, ନଦୀରେ ତ ବନ୍ୟା ଆସିଯାଏ, କିନ୍ତୁ ସମୁଦ୍ରରେ କେବେ ବନ୍ୟା ଆସେ ନାହିଁ। ସେଇ ତ ହେଉଛି ସମୁଦ୍ରର ଶକ୍ତି। ସମୁଦ୍ରର ବନ୍ୟା ଆସେ ନାହିଁ ଅଥବା ସେ ନିଜ ସ୍ଥିତିକୁ ବିଚଳିତ ହୁଏ ନାହିଁ। ନିଜର ସ୍ଥିତିକୁ ସେ କେବେ ବିଚଳିତ କରିଦିଏ ନାହିଁ। ନିଜର ସ୍ଥିତିକୁ ସେ ସ୍ଥିତ ମାନେ ସ୍ଥିର ହେଇକି ରଖେ ବା ମର୍ଯ୍ୟାଦା ଲଙ୍ଘନ କରେ ନାହିଁ। ସମସ୍ତ ଜଳ ପ୍ରଭାବ ତନ୍ମ ମଧ୍ୟରେ କୌଣସି ବିକୃତି ଉତ୍ପନ୍ନ ନ କରି ହିଁ ବିଲୀନ ହୋଇଯାଏ। ସେହିପରି ସ୍ଥିତପ୍ରଜ୍ଞ ପୁରୁଷଙ୍କର ସାଂସାରିକ ଭୋଗରେ ଟିକିଏ ହେଲେ ଆବଶ୍ୟକତା ନଥିଲେ ମଧ୍ୟ ପ୍ରାରବ୍ଧ ଅନୁସାରେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ପ୍ରାପ୍ତ ହେଉଥାଏ। ଅର୍ଥାତ୍ ତାଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ ପ୍ରାରବ୍ଧ ଅନୁସାରେ ନାନା ପ୍ରକାର ଅନୁକୂଳ ଓ ପ୍ରତିକୂଳ ବିଷୟର ସଂଯୋଗ ହେଉଥାଏ। କିନ୍ତୁ ସେହି ଭୋଗ ତାଙ୍କଠାରେ ହର୍ଷ, ଶୋକ, ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ଭୟ, ଉଦ୍ବେଗ ବା ଅନ୍ୟ କୌଣସି ପ୍ରକାର ବିକାର ଉତ୍ପନ୍ନ କରି ତାଙ୍କୁ ତାଙ୍କର ଅଟଳ ସ୍ଥିତିକୁ କିମ୍ବା ତାଙ୍କର ଶାସ୍ତ୍ର ମର୍ଯ୍ୟାଦାରୁ ଟଳାଇ ପାରେ ନାହିଁ। ସେହି ସବୁର ସଂଯୋଗରେ ତାଙ୍କର ସ୍ଥିତିରେ ଟିକିଏ ହେଲେ ବ୍ୟତିକ୍ରମ ହୁଏ ନାହିଁ। ଏସବୁ କୌଣସି ପ୍ରକାର କ୍ଷୋଭ ଉତ୍ପନ୍ନ ନ କରି ତାଙ୍କର ପରମାନନ୍ଦମୟ ସ୍ୱରୂପରେ ତଦ୍ଲୁପ୍ତ ହୋଇ ବିଲୀନ ହୋଇଯାନ୍ତି। ଏହା ହିଁ ବିଭିନ୍ନ ନଦୀର ଜଳ ସମୁଦ୍ରରେ ପ୍ରବେଶ କରିବା ପରି ସ୍ଥିତପ୍ରଜ୍ଞଙ୍କ ଠାରେ ବିଭିନ୍ନ ଭୋଗ ପ୍ରବେଶ କରିବା, ବିଭିନ୍ନ ଭୋଗ ପ୍ରବେଶ କରିବା। ଦେଖନ୍ତୁ ଆଜ୍ଞା, କି ସୁନ୍ଦର କଥା ଗୀତାରେ କୁହାଗଲା। ଯେତେବେଳେ ସମୁଦ୍ରରେ ଜଳ ଆବଶ୍ୟକ ନଥିଲେ ମଧ୍ୟ ବିଭିନ୍ନ ନଦୀର ଜଳ ଆସି ସମୁଦ୍ରରେ ପ୍ରବେଶ କରେ, ଆଉ ସମୁଦ୍ରରେ କୌଣସି ଯେଉଁମାନେ କ'ଣ ବନ୍ୟା ଆସେ ନାହିଁ ବା ସମୁଦ୍ର ସମସ୍ତ ଜଳରାଶିକୁ ଧାରଣ କରେ, ତଥାପି ସେ ସ୍ଥିର ରହେ। ସେଇଭଳିଆ ଯେତେବେଳେ ସ୍ଥିତପ୍ରଜ୍ଞ ପୁରୁଷ, ଯିଏ ଭଗବାନଙ୍କର ମାନେ ଭଗବାନଙ୍କ ପାଖରେ ମନୋନିବେଶ କରିଛି ବା ଯିଏ ସ୍ଥିର ପୁରୁଷ, ତାର ପ୍ରାରବ୍ଧ ଅନୁସାରେ ତାକୁ କିଛି ସାଂସାରିକ ଭୋଗ ତା ସାମ୍ନାକୁ ଆସିଯାଏ, ଦୁଃଖ ସୁଖ ବା ସାଂସାରିକ କିଛି ବି ଭୋଗ ଆସିଯାଏ। ଆଉ ସମସ୍ତ ଭୋଗ ଆସିଲେ ମଧ୍ୟ, ସେ ସମସ୍ତ ଭୋଗ ଗ୍ରହଣ କଲେ ମଧ୍ୟ ତାକୁ ଆବଶ୍ୟକତା ନଥାଏ ସାଂସାରିକ ଭୋଗ, କିନ୍ତୁ ତାର ପ୍ରାରବ୍ଧ, ତାର ଭାଗ୍ୟ ଅନୁସାରେ ତାକୁ ମିଳେ। ତଥାପି ସେଇ ସ୍ଥିତ ପ୍ରଜ୍ଞ ପୁରୁଷ, ସେ ସ୍ଥିର ପୁରୁଷ କେବେ ବି ବିଚଳିତ ହୁଏ ନାହିଁ। ସମସ୍ତ ଭୋଗକୁ, ସମସ୍ତ ବା ଯେଉଁ କାମ, କ୍ରୋଧ, ହର୍ଷ, ସେ ସବୁ ଜିନିଷରେ ସେ କୌଣସି ଟିକିଏ ବି ତାକୁ ଫରକ ପଡ଼େ ନାହିଁ। ସେଇ କଥା ଏଠି କୁହାଗଲା ନା ସ୍ଥିତ ପ୍ରଜ୍ଞ ପୁରୁଷ ସମୁଦ୍ର ସହିତ ଏଠି ତାକୁ ତୁଳନା କରାଯାଇଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା କ'ଣ? ସେ ପରମ ଶାନ୍ତି ପାଆନ୍ତି, ଭୋଗ ଇଚ୍ଛା କରୁଥିବା ଲୋକ ତାହା ପାଏ ନାହିଁ। ଏ କଥାର ତାତ୍ପର୍ଯ୍ୟ କ'ଣ ନା ସ୍ଥିତପ୍ରଜ୍ଞ ପୁରୁଷ ପରମ ଶାନ୍ତି ପାଆନ୍ତି, ଆଉ ଯେଉଁ ଲୋକ ଭୋଗ ଇଚ୍ଛା କରେ ତାକୁ ଭୋଗ ମିଳିଲେ ମଧ୍ୟ ସେ ଶାନ୍ତି ପାଏ ନାହିଁ। କାହିଁକି ଦେଖନ୍ତୁ ନା, ଏଠାରେ ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ପ୍ରକାରେ ଯେ ଆପ୍ତ କାମ, ଯାହାଙ୍କର କୌଣସି ପ୍ରକାର ଭୋଗରେ ତିଳେ ମାତ୍ର ଆବଶ୍ୟକତା ନାହିଁ, ଯାହାଙ୍କ ଠାରେ ସମସ୍ତ ଭୋଗ ପ୍ରାରବ୍ଧ ଅନୁସାରେ ସ୍ୱତଃ ଆସି ବିଲୀନ ହୋଇଯାଏ ଏବଂ ସେ ସ୍ୱୟଂ କୌଣସି ଭୋଗ କାମନା କରନ୍ତି ନାହିଁ, ସେ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆରେ, ଯିଏ ଭୋଗ କାମନା କରେ ନାହିଁ, ସେ ଦୁଃଖ କାହିଁକି ପାଇବ? କାମନାର ବିନାଶରେ ଦୁଃଖର ବିନାଶ। ଯାହାର କାମନା ନାହିଁ, ତାର ଦୁଃଖ ମଧ୍ୟ କିଛି ନାହିଁ। ଭୋଗ କାମନା କରୁଥିବା ଲୋକେ କେବେ ବି ଶାନ୍ତି ପାଇପାରେ ନାହିଁ। ଯିଏ ଭୋଗ କାମନା କରେ, ସଦାବେଳେ ଯେ କାମନାରେ ଆସକ୍ତ ରହେ, ସେ କେବେ ବି ଶାନ୍ତି ପାଇପାରେ ନାହିଁ। କାରଣ ତାହାର ଚିତ୍ତ ସଦା ସର୍ବଦା ବିଭିନ୍ନ ପ୍ରକାର ଭୋଗ କାମରେ ବିକ୍ଷିପ୍ତ ହୋଇ ରହିଥାଏ। ଯେଉଁଠାରେ ବିକ୍ଷେପ ଅଛି, ସେଠାକୁ ଶାନ୍ତି ବା କିପରି ଆସିପାରିବ? ସେଠାରେ ପଦେ ପଦେ ଚିନ୍ତା, ଜ୍ୱାଳା ଓ ଶୋକ ହିଁ ନିବାସ କରେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ସଦାବେଳେ ଗୋଟେ କଥା ଭାବୁଛନ୍ତି, ଆମର ଗୋଟେ କାମନା ରହୁଛି, ସେଇଠି ହିଁ ଆମର ଦୁଃଖ ଜାତ ହେଉଛି। ଯେତେବେଳେ ଆମର ଇଚ୍ଛା ରହୁଛି, ଇଚ୍ଛା ପୂରଣ ନ ହେଉଛି, ଆମେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆଉ ଯେଉଁମାନେ ସ୍ଥିତପ୍ରଜ୍ଞ ପୁରୁଷ, ଯେଉଁମାନେ ସ୍ଥିର ପୁରୁଷ, ଯେଉଁମାନେ ଭଗବାନଙ୍କ ପାଖରେ ମନୋନିବେଶ କରିଛନ୍ତି, ନା ସେମାନଙ୍କର କୌଣସି କାମ ଅଛି, ନା ଇଚ୍ଛା ଅଛି, ନା କିଛି ଭାବନା ଅଛି, ସେମାନେ କାହିଁକି ବା ଦୁଃଖ ପାଇବେ? ଦେଖନ୍ତୁ ଆଜ୍ଞା, ଆଜି ମୁଁ ଆପଣଙ୍କୁ 60 ନମ୍ବର ଶ୍ଳୋକ ଶୁଣେଇଛି ଗୀତା ଜ୍ଞାନରେ। ବହୁତ ସୁନ୍ଦର କଥା ଆଜି ଅଛି, ତ ଆପଣମାନେ ଶୁଣିଲେ। ଏଇଠି ଆମକୁ ସମୟ ବର୍ତ୍ତମାନ ଇସାରା କଲାଣି, ଆମେ ଏଇଠି ବିରାମ ନେବା। ପୁଣି ଦେଖା ହେବ କାଲି ସକାଳେ 61 ନମ୍ବର ଶ୍ଳୋକ ସହିତ ଗୀତା ଜ୍ଞାନରେ। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀ।